ସୌନ୍ଦର୍ଯ୍ୟକରଣ ହଉ, ପରିକ୍ରମା ଯୋଜନା ହଉ, କିନ୍ତୁ ଆଇନ କାନୁନ ଭିତରେ ହଉ, ତାର ପରିସର ଭିତରେ ହଉ, ଏଇଟା ସମସ୍ତଙ୍କର ମତ।
ଇଏ ହେଉଛି ପୁରୀ ପରିକ୍ରମା ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ବିଳମ୍ବରେ ହେଲେ ବି ପରିକ୍ରମା ପ୍ରକଳ୍ପ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯେଉଁଭଳି ହଜାର ହଜାର ବର୍ଷ ତଳର ପୁରାତନ ମୂର୍ତ୍ତି ଓ ଅନ୍ୟାନ୍ୟ କୀର୍ତ୍ତିରାଜି ମିଳୁଛି, ସେସବୁ ଅଣଦେଖା କରି ପରିକ୍ରମା ଯୋଜନାର ଆଧୁନିକୀକରଣ କହିବା ଉଚିତ ନୁହେଁ। ନିୟମ କାନୁନ ପରିଧି ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା ଉଚିତ। ମଠ ଓ ମନ୍ଦିରର ସୁରକ୍ଷା ପାଇଁ ଭାରତ ସରକାରଙ୍କ ବ୍ୟବସ୍ଥିତ ନିୟମ ଅଛି, ରାଜ୍ୟ ସରକାର ଏହାକୁ ପାଳନ କରିବା ଉଚିତ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କାହାର ଆପତ୍ତି ନାହିଁ, କିନ୍ତୁ ଗତ କିଛିଦିନ ମଧ୍ୟରେ ପରିକ୍ରମା ପ୍ରକଳ୍ପ ନେଇ ଆସୁଥିବା ଖବର ଚିନ୍ତାଜନକ।
ଓଡ଼ିଶାରେ ଏ ଯେଉଁ ଗୋଟିଏ ସ୍ଥିତି ସବୁ ଅଛି, ବିଭିନ୍ନ କୋର୍ଟ କଚେରୀର ଟିପ୍ପଣୀ ବି ଆସିଲାଣି, ଯଦି ଏଗୁଡ଼ିକ ସତ ହୋଇଥାଏ ଏ ବହୁତ ଚିନ୍ତାଜନକ। ଯାହା ବି କରାଯାଉ ନିୟମ କାନୁନର ପରିଧି ଭିତରେ କରାଯାଉ, ନଚେତ୍ 1200, 1300, 1400 ବର୍ଷର ପ୍ରମାଣ ଆମର ମନ୍ଦିର ଆଖପାଖରୁ ମିଳୁଛି, ତାକୁ ଧ୍ୱଂସ କରିକି କେବଳ ଟାଇଲ୍ ଲଗାଇଲେ ୟାକୁ ପରିକ୍ରମା ଯୋଜନାର ଶ୍ରୀବୃଦ୍ଧି କୁହାଯାଇପାରିବନି।
ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ବିଜେପିର ନାନା ମୁନି ନାନା ମତ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଥମେ ପୁରୀ ବିଧାୟକଙ୍କ ପ୍ରକଳ୍ପକୁ ସମର୍ଥନ, ପରେ ଅପରାଜିତା ଷଡ଼ଙ୍ଗୀ ଓ ସମ୍ବିତ ପାତ୍ରଙ୍କ ବୟାନ, ଆଉ ଏବେ ଧର୍ମେନ୍ଦ୍ରଙ୍କ ବିବୃତ୍ତି ଦଳର ପ୍ରକୃତ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରବର୍ତ୍ତୀ କାଳରେ ଆମରି ଦଳରୁ ବା ଅନ୍ୟ ଭିତରୁ କେତେଜଣ ତାର ଆପତ୍ତି କରିବାରୁ ଆମେ ବର୍ତ୍ତମାନ ଏକଥା ଜାଣୁଛୁ, ନହେଲେ ଭବିଷ୍ୟତରେ ଏମିତି ହେଉଛି ବୋଲି ଆମେ ବି ଜାଣିନଥିଲୁ। ତେଣୁ ମୁଁ ଆଶା କରୁଛି ଯେ ସାରା ଓଡ଼ିଆ ଜାତି ଭାରତବର୍ଷର ଜଗନ୍ନାଥ ମନ୍ଦିରର କେମିତି ସୁରକ୍ଷା ହେବ ଏ ବିଷୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯଥାଶୀଘ୍ର ତାର ମତ ଦେଉ ଏବଂ ମନ୍ଦିରର ଯେମିତି କିଛି କ୍ଷତି ନ ହେବ ସେଟାକୁ ସେ ଦେଖ।
ଧର୍ମେନ୍ଦ୍ରଙ୍କ ବୟାନ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଟ୍ୱିଟ୍ କରି କହିଛନ୍ତି, ଜାତୀୟ ସ୍ମାରକୀ ପ୍ରାଧିକରଣ ମନ୍ଦିର ପ୍ରଶାସନକୁ ଅଫିସ ନିର୍ମାଣ ଯୋଜନାର ପରିବର୍ତ୍ତିତ ପ୍ଲାନ୍ ଦାଖଲ କରିବାକୁ କହିଛନ୍ତି। ଏହି ଅଫିସ ଗୃହ 200 ମିଟର ଭିତରେ ହୋଇଥାନ୍ତା। ଏହି ନିୟମକୁ ପାଳନ କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ସୁରକ୍ଷା କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିଜେପିର ବିଭିନ୍ନ ନେତାଙ୍କ ଭିନ୍ନ ବୟାନ କ'ଣ ଇସାରା କରୁଛି? ପୁରୀରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, କିନ୍ତୁ ଭୁବନେଶ୍ୱରରେ ଏନେଇ ପ୍ରଶ୍ନରେ ସେ ଚୁପ୍ ରହିଥିଲେ। ବିଜେପିର ରାଜ୍ୟ ନେତା ବି ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏପରିକି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିକାଶ କାମକୁ ସମର୍ଥନ କରୁଥିବା କହିଥିଲେ। ତେଣୁ ଏହି ପ୍ରସଙ୍ଗରେ ବିଜେପିର କ'ଣ ଆଭିମୁଖ୍ୟ ରହିଛି, ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।